ମହଙ୍ଗା ମାଡ଼ରେ ମାରି ଦେଲେଣି ମୋହନ ସରକାର। କମିବା ବଦଳରେ ହୁ ହୁ ହୋଇ ବଢୁଛି ଦରଦାମ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି? ଆଗକୁ ନୂଆବର୍ଷ, ହେଲେ ଲୋକଙ୍କ ମନରେ ନାହିଁ ଉତ୍ସାହ। କାରଣ ସରକାରଙ୍କ ଅପାରଗତାରୁ ଦରଦାମ ଲୋକଙ୍କ ପକେଟକୁ କରୁଛି ଖାଲି। ଏହି ଆଳୁ ପିଆଜ ସମସ୍ୟାରୁ ମୁକ୍ତି ପାଇପାରୁନାହାନ୍ତି ଲୋକେ। ପଶ୍ଚିମବଙ୍ଗରୁ ଏଯାଏଁ ସ୍ୱାଭାବିକ ଭାବେ ଆମଦାନୀ ହେଉନଥିବା ବେଳେ ୟୁପି ଖାଉଟିଙ୍କ ଚାହିଦା ମେଣ୍ଟାଉଛି। ତଥାପି 40ରୁ ଖସୁନି ଦର। 24 ଯିବ, 2025 ଆସିବ, ହେଲେ ପ୍ରତି ବର୍ଷ ପରି ଚଳିତ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଲୋକଙ୍କ ମନରେ ଉତ୍ସାହ ନାହିଁ। କାରଣ ଦର ବୃଦ୍ଧିରେ କଲବଲ ହେଉଛନ୍ତି ଖାଉଟି। 2024ର ଅଧା ମାସ କନ୍ଦାଇଲା, ହେଲେ ସମସ୍ୟାର ସମାଧାନ ହୋଇନି। 2025ରେ ମଧ୍ୟ ସ୍ଥିତି ସୁଧୁରିବ ନାହିଁ ବୋଲି ପୂର୍ବାନୁମାନ କରିଛି ରାଜ୍ୟ ବ୍ୟବସାୟ ମହାସଂଘ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ସ୍ୱାଭାବିକ ହୋଇନଥିବା ବେଳେ ଗ୍ରାହକଙ୍କ ଚାହିଦା ମେଣ୍ଟାଉଛି ୟୁପି ଆଳୁ। ହେଲେ ଖୁଚୁରା ବ୍ୟବସାୟୀ ମନ ଇଚ୍ଛା ରେଟ୍ କରୁଥିବାରୁ 40 ଟଙ୍କା ତଳକୁ ଖସୁନି ଆଳୁ ଦର। ଗ୍ରାହକଙ୍କ ପାଇଁ କିଛି ଭଲ ହେବ ବୋଲି ଆଶା ନାହିଁ, ଆଗୁଆ ପୂର୍ବାନୁମାନ କରିଛି ବ୍ୟବସାୟ ସଂଘ। ଏହାସହ କୌଣସି ପ୍ରସଙ୍ଗରେ ସରକାର ସହଯୋଗ କରୁନଥିବା ସଂଘ ଅଭିଯୋଗ କରିଛି। ଦରଦାମ ବୃଦ୍ଧି, ଆଳୁ ସଙ୍କଟ ଯୋଗୁଁ ଲଗାତାର ଜୁଝି ହେଉଥିବା ସାଧାରଣ ଲୋକେ ସରକାରଙ୍କ ଉପରୁ ସବୁ ଆଶା ହରାଇ ସାରିଲେଣି। ବିକାଶମୂଳକ କାର୍ଯ୍ୟ ଯେଉଁଠି ସେଇଠି ରହିବା ବଦଳରେ ତଳକୁ ଖସିଲାଣି, ଯାହା ଫଳରେ ନୂଆବର୍ଷରେ ସବୁ ବର୍ଗର ଲୋକେ ରାସ୍ତାକୁ ଓହ୍ଲାଇବେ ଓ ଏକ ରାଷ୍ଟ୍ର ବିପ୍ଳବ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସିଟିଜେନ୍ ଫୋରମ୍। ରାଜ୍ୟରେ ଦରଦାମ ସ୍ଥିତି ଏବଂ ସରକାରଙ୍କ ଆଭିମୁଖ୍ୟ ପ୍ରସଙ୍ଗରେ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି ବ୍ୟବସାୟୀ ସଂଘ। ଆସନ୍ତା 6 ଓ 7 ତାରିଖ ଦିଲ୍ଲୀରେ ବ୍ୟବସାୟ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହେବ। ଓଡ଼ିଶାର ବ୍ୟବସାୟ ସମସ୍ୟା, ଗ୍ରାହକଙ୍କ ସମସ୍ୟା ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ଆଲୋଚନା ହେବ। ଦକ୍ଷିଣ ଓଡ଼ିଶାର ବ୍ୟବସାୟକୁ ନେଇ ଜାନୁଆରୀ 19 ତାରିଖରେ ଭବାନୀପାଟଣାରେ ହେବ ସମାବେଶ। ଏସବୁ ମାଧ୍ୟମରେ ବିକଳ୍ପ ପନ୍ଥା ବାହାର କରିବାକୁ ଯୋଜନା କରାଯାଉଛି ବୋଲି କୁହାଯାଇଛି।